ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଟପିକ୍ ହେଉଛି OSSSର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଯେଉଁ ପୋଷ୍ଟ ବାହାରିଛି, ତାହାକୁ ଆମେ ଅନଲାଇନ୍ କିପରି ଆପ୍ଲାଏ କରିବା। ତ ଏଥିପାଇଁ ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ଏଠି ଦେଖି ନିଅନ୍ତୁ। ଫରେଷ୍ଟ ଗାର୍ଡ଼ ପାଇଁ photo, signature, Aadhaar card, 10th certificate ମାଗୁଛି। ଫରେଷ୍ଟର ପାଇଁ photo, signature, Aadhaar card, 10th certificate, +2 certificate, marksheet ଏଗୁଡ଼ା ମାଗୁଛି। ଯଦି ଆପଣ LI apply କରିବେ, ତ LI ପାଇଁ ଆଉ ଆପଣଙ୍କର ଯେଉଁ ଏକ୍ସଟ୍ରା କ୍ୱାଲିଫିକେସନ୍ ମାଗୁଛି, +2ର ଭେଟେନାରୀ ହେଉ କି ନହେଲେ ହଜବେଣ୍ଡରୀ ହେଉ, ଏଇସବୁ ଆପଣ କ୍ୱାଲିଫିକେସନ୍ ଥିଲେ ପକାଇ ପାରିବେ। ତ ଚାଲନ୍ତୁ ଆମେ ଦେଖିବା ଏହାକୁ ଆମେ କିପରି ଆପ୍ଲାଏ କରିବା, କ୍ୟାଟେଗୋରୀ କ'ଣ କ'ଣ ଦେବା, କେଉଁ ଟାଇପ୍ର ଆମେ ଆପ୍ଲାଏ କଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ କି LI କେମିତି କ'ଣ ଆପ୍ଲାଏ କରାଯାଏ ଷ୍ଟେପ୍ ବାଇ ଷ୍ଟେପ୍। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆମେ ସ୍କ୍ରିନ୍ ଉପରକୁ ପଳେଇ ଆସେ। ଏଠି ଆମେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବା। ତ ବ୍ରାଉଜର ଓପନ୍ କରିଲା ପରେ ଆମେ ଏଠି ସର୍ଚ୍ଚ କରିବା OSSSC। Search କରିଲେ ଉପରେ ଅଟୋମେଟିକ୍ ପଳେଇ ଆସିବ। ଦେଖିନିଅନ୍ତୁ, ଏଠି ଯେଉଁ ପ୍ରଥମେ ଯେଉଁ ଅପସନ୍ ଅଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାର ଅଫିସିଆଲ୍ ୱେବସାଇଟ୍। ଆମେ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖିଦିଅନ୍ତୁ, ଲଗ୍ଇନ୍ ଆଉ ଆପ୍ଲାଇ ଅନଲାଇନ୍ ଗୋଟେ ଅପସନ୍ ଆସୁଛି। ଆମେ ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରିବା। ତ ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖିନିଅନ୍ତୁ, ଏଇଭଳିଆ ଗୋଟେ ଆପଣଙ୍କୁ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଦୁଇଟି ଅପସନ୍ ଦେଖାଉଛି, ରେଜିଷ୍ଟର ୟୁଜର୍, ଯେଉଁମାନେ ପ୍ରଥମରୁ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ସେମାନଙ୍କ ପାଇଁ, ନ୍ୟୁ ୟୁଜର୍, ଯେଉଁମାନେ ଏବେ ନୂଆ କିଣି ଆପ୍ଲାଏ କରିବେ ସେମାନଙ୍କ ପାଇଁ। ତ ଆମେ ନ୍ୟୁ ରେଜିଷ୍ଟର ଉପରେ କ୍ଲିକ୍ କରିବା। ତଳୁ ତଳୁ ପଳେଇ ଆସିବା। ଗୋଟେ ଦେଖିଦିଅନ୍ତୁ, ପ୍ରୋସିଡ୍ ରେଜିଷ୍ଟ୍ରେସନ୍ ଗୋଟେ ଅପସନ୍ ଅଛି ଏଠି। ଏହା ଉପରେ ଆମେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କଲା ପରେ ଆମକୁ ଗୋଟେ ପପ୍ ମେସେଜ୍ ଆସିବ, ଆମେ ତାକୁ ଓକେ କରିଦେବା। ଦେନ୍ ଏଠି ଆମକୁ ମେଲ୍ ID ଆଉ ମୋବାଇଲ୍ ନମ୍ବର ମାଗିବ। ଆମେ ଆମର ମେଲ୍ ID ଯାହା ଅଛି, ନିର୍ଭୁଲ ଭାବରେ ତାକୁ ଏଣ୍ଟ୍ରି କରିବା, ମେଲ୍ ID ଏବଂ ମୋବାଇଲ୍ ନମ୍ବର। ଗୋଟେ ଥର ମେଲ୍ ID entry କରିବା, ତାକୁ କନଫର୍ମେସନ୍ ପାଇଁ ପୁଣି ଆଉ ଥରେ ଏଣ୍ଟ୍ରି କରିବା। ପୁଣି ସେମିତି ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବା, ତାକୁ କନଫର୍ମେସନ୍ ପାଇଁ ପୁଣି ଆଉ ଥରେ ଏଣ୍ଟ୍ରି କରିବା। ଏହାକୁ ଭୁଲଭାଲ କରନ୍ତୁ ନାହିଁ, ନହେଲେ OTP ଆପଣଙ୍କର ଆସିବନି। ଭଲସେ ଦେଖି ତାକୁ ଏଣ୍ଟ୍ରି କରି ନିଅନ୍ତୁ। ଏ ହେଉଛି ରେଜିଷ୍ଟ୍ରେସନର ପ୍ରୋସେସ୍। ଯଦି ଆପଣଙ୍କୁ କିଛି ଡାଉଟ୍ ଥିବ, ତାହେଲେ ଆପଣ ଆମର କମେଣ୍ଟ ବକ୍ସ ଆସିକି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇପାରିବେ। ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ତ ବର୍ତ୍ତମାନ ମୁଁ ମୋବାଇଲ୍ ନମ୍ବରଟି ଦେଇଦେଉଛି। ତ ମୋବାଇଲ୍ ନମ୍ବର ଏଣ୍ଟ୍ରି କଲା ପରେ ଏଠି ଆମେ କ୍ୟାପଚା ଫିଲ୍ କରିଦେବା। କ୍ୟାପଚା ଫିଲ୍ କଲା ପରେ ତଳେ ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ ଯେଉଁ ଅପସନ୍ ଅଛି ପ୍ରୋସିଡ୍, ଆମେ ସେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଦେଖିନିଅନ୍ତୁ, ଆପଣଙ୍କର ମୋବାଇଲକୁ ଏବଂ ମେଲ୍କୁ ମେସେଜ୍ ପଳେଇ ଆସିଥିବ। OTP ଗୁଡ଼ିକ ଆପଣଙ୍କ ମେଲ୍ OTP ଯାହା ଆସିଛି ଦେଇଦିଅନ୍ତୁ। ଦେନ୍ ମୋବାଇଲ୍ OTP ଯାହା ଆସିଛି ଏଠି ଏଣ୍ଟ୍ରି କରିକି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପଚାରୁଛି, ଆପଣ କେବେ OSSSରେ ରିଜେକ୍ସନ୍ ବା ବ୍ୟାରେଡ଼ ହେଇଛନ୍ତି? ଯଦି ଇଏ ହେଇଛନ୍ତି ୟେସ୍ କଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଆମେ ଏଠି ନୋ କରିବା। ଦେନ୍ ପଳେଇ ଆସିବା ଲାଙ୍ଗୁଏଜ୍ ନୋନ୍, ଏଠି ଆମେ ସବୁ ଟିକ୍ ଟିକ୍ ଦେଇଦେବା। ଦେନ୍ ଆପଣଙ୍କୁ ପଚାରୁଛି ଓଡ଼ିଆ କ୍ୱାଲିଫିକେସନ୍, ଆପଣ ଯାହା ଅଛି ସେୟା ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କୁ ଏଠି ଗୋଟେ ୟୁଜର୍ ନେମ୍ ସିଲେକ୍ଟ କରିବାକୁ ହେବ, ଗୋଟେ ୟୁନିକ୍ ୟୁଜର୍ ନେମ୍। ବର୍ତ୍ତମାନ ମୁଁ ୟୁଜର୍ ନେମ୍ଟି ସିଲେକ୍ଟ ଏଣ୍ଟ୍ରି କରିଦେଉଛି। ଦେନ୍ ଚେକ୍ ଆଭେଲେବିଲିଟି ଉପରେ ଆପଣ କ୍ଲିକ୍ କରିବେ, ଯେମିତି ଏଇ ଯେଉଁ ଦେଇଥିବେ ଆପଣ ୟୁଜର୍ ID, ସେଇଟା ଯେମିତି ଆଉ କୌଣସି ଲୋକ ୟୁଜ୍ ନ କରିଥାନ୍ତି। ତେବେ ଏହା ପଳେଇ ଆସିବ। ଦେନ୍ ଆମେ ଏଠି ଦେଖିଦିଅନ୍ତୁ, livestock inspector, forester, forest guard, ଏଇ ଯେଉଁ ସବୁ ଅପସନ୍ ଗୁଡ଼ିକ ଅଛି, ଆମେ ତାକୁ ଚାହିଁଲେ ଉପର ତଳ ବି ଏଇ ଯେଉଁ ଅପସନ୍କୁ ଆରୋ କି ଦ୍ୱାରା ଆମେ ଉପର ତଳ ବି କରିପାରିବା। ଆପଣ ପ୍ରିଫରେନ୍ସ ଅନୁସାରେ ଆପଣ ଯାହା ଯାହା ରଖିବେ ଉପର ତଳ କରିକି ସେ ଅନୁସାରେ ରଖିଦିଅନ୍ତୁ। ବର୍ତ୍ତମାନ ମୁଁ ତାକୁ ଆରେଞ୍ଜ କରିଦେଉଛି, ମୁଁ କ'ଣ କ'ଣ ପକାଇବି ସେ ଅନୁସାରେ। ଆପଣ ବି ଯାହା ଯାହା ପକାଇବେ ସେ ଅନୁସାରେ ତାକୁ ଆରେଞ୍ଜ କରିଦିଅନ୍ତୁ। ତ ସବୁତିକ ଏଠି ଯାହା ବି ପ୍ରିଫରେନ୍ସ ମାଗୁଛି, ସବୁ ତ ଦେବାକୁ ପଡ଼ିବ ନିହାତି ଭାବରେ। ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ସେ ଅଟୋମେଟିକ୍ ନେଇଯିବ। ଦେନ୍ ତଳକୁ ଆସିବା, ଏଠି ଆପଣଙ୍କର ଏକ୍ଜାମ୍ ସିଟି ସିଲେକ୍ଟ କରିବା। ଦେନ୍ ଆପଣ ଜେଣ୍ଡର ସିଲେକ୍ଟ କରିବା, କ୍ୟାଟେଗୋରୀ ସିଲେକ୍ଟ କରିବା। ଆପଣଙ୍କର କ୍ୟାଟେଗୋରୀ ଯାହା ଅଛି ଆପଣ ସେୟା ଦେଇଦିଅନ୍ତୁ, କିମ୍ବା ଆପଣ ନୋଟିଫିକେସନ୍ ଅନୁସାରେ ବି କ୍ୟାଟେଗୋରୀ ସିଲେକ୍ଟ କରି ବି ଦେଇପାରିବେ। ଦେନ୍ ଆମେ ପଳେଇବା ସବ୍ କ୍ୟାଟେଗୋରୀ। ସବ୍ କ୍ୟାଟେଗୋରୀ ଆପଣଙ୍କର ଯାହା ଅଛି ଯାହା ଦେଇଦିଅନ୍ତୁ।
ଆପଣଙ୍କର ଜାତି ଯାହା, ସେ ଯାହା ଏଣ୍ଟ୍ରି କରିଦିଅନ୍ତୁ ଏଠି କାଷ୍ଟ ସାର୍ଟିଫିକେଟ୍ ଦେଖିକି। ଦେନ୍ ପଳେଇ ଆସିବା, ଏଠି ଆମେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବା। ଡେଟ୍ ଅଫ୍ ବାର୍ଥରେ ନିର୍ଭୁଲ ଭାବରେ ଏଣ୍ଟ୍ରି କରାଇ ନିଅନ୍ତୁ। ବର୍ତ୍ତମାନ ମୁଁ ଡେଟ୍ ଅଫ୍ ବାର୍ଥଟି ଏଣ୍ଟ୍ରି କରାଇ ନେଉଛି। ତ ଡେଟ୍, ମନ୍ଥ, ତାପରେ ଡେଟ୍, ମନ୍ଥ ଆଉ ଇୟର୍, ଡେଟ୍, ମନ୍ଥ, ଏଇ ଅନୁସାରେ ଆପଣ ଏଣ୍ଟ୍ରି କରାଇବେ। ଏହାକୁ ଏଣ୍ଟ୍ରି କରି ସାରିଲା ପରେ ଦେଖିନିଅନ୍ତୁ, ତଳକୁ ଆସିବା, ଫାର୍ଷ୍ଟ ନେମ୍ ଆପ୍ଲିକାଣ୍ଟ, ଆପଣଙ୍କର ନିଜ ନାଁଟି ସାର୍ଟିଫିକେଟ୍ ଅନୁସାରେ ଯାହା ଅଛି ସେଇ ଅନୁସାରେ ଏଣ୍ଟ୍ରି କରି ନିଅନ୍ତୁ। ଏଠି ଫାର୍ଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍। ଯଦି ଆପଣ ମିଡ଼ିଲ୍ ନେମ୍ ନାହିଁ, ତେବେ ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଏଣ୍ଟ୍ରି କରିନେବେ। ଦେନ୍ ଏଠି ଆପଣଙ୍କର ବାପାଙ୍କ ନାଁ ଯାହା ରହିଛି, ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ ଅପସନ୍ ଅଛି, ଆପଣ ଯାହା ବି ସିଲେକ୍ଟ କରିବେ ସେ ଅନୁସାରେ ଆପଣ ଏଣ୍ଟ୍ରି କରିବେ। ମୁଁ ବର୍ତ୍ତମାନ ବାପାଙ୍କ ନାଁଟି ଏଣ୍ଟ୍ରି କରିଦେଉଛି, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍। ଦେନ୍ ମାଆଙ୍କ ନାଁ ଏଣ୍ଟ୍ରି କରିବା। ଆପଣଙ୍କ ଯଦି ମାଆଙ୍କର first name, last name, middle name ଅଛି, ସବୁଥିରେ ଆପଣ ଏଣ୍ଟ୍ରି କରନ୍ତୁ। ଯେଉଁମାନଙ୍କର ମିଡ଼ିଲ୍ ନେମ୍ ନାହିଁ, ସେମାନେ ସେଇଠୁ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ତଳକୁ ପଳେଇ ଆସିବା। ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼, ୟୁନିକ୍ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ, ଯେମିତି ଆପଣ ମନେ ରଖିବେ। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ବି ଲଗ୍ଇନ୍ କରିବେ, ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରିପାରିବେ। ତ ଯାହା ବି ପାସୱାର୍ଡ଼ ଦେଉଛନ୍ତି, ସେଟାକୁ ମନେ ରଖିଲା ଭଳି ପାସୱାର୍ଡ଼ ଦିଅନ୍ତୁ। ଦେନ୍ ଏଠି ଆମେ ସିଗ୍ନେଚର୍ ଅପଲୋଡ଼ କରିଦେବା। ସିଗ୍ନେଚର୍ଟି 20ରୁ 50 KB ଭିତରେ ହେବା ଦରକାର। ସେଇ ଅନୁସାରେ ଆପଣ ପ୍ରଥମରୁ ସ୍କାନ୍ କରି ରଖିଦିଅନ୍ତୁ। ଦେନ୍ ଆମେ ଏଠି କ୍ୟାପଚା ଫିଲ୍ଅପ୍ କରିବା। ତ କ୍ୟାପଚା ଫିଲ୍ଅପ୍ କଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଦେଖି ନିଅନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ପ୍ରୋସେସ୍ ଟିକେ ସ୍ଲୋ ଅଛି, କିଛି ଅସୁବିଧା ନାହିଁ। କିଛି ସେକେଣ୍ଡର ସେ ଟାଇମ୍ ନେଉଛି, ଫିର୍ ବି ଚଳିବ ଯେତିକି ଫାଷ୍ଟ ଅଛି। ଦେନ୍ ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିବା। ତ ରେଜିଷ୍ଟ୍ରେସନର ପେଜ୍ଟିକୁ ଆମେ ଡାଉନଲୋଡ଼୍ କରିକି ରଖିପାରିବା କିମ୍ବା ତାକୁ ପ୍ରିଣ୍ଟ ଆଉଟ୍ ବି ଦେଇଦେବା। ଫ୍ୟୁଚର୍ ରେଫରେନ୍ସ ପାଇଁ ପ୍ରିଣ୍ଟ ଆଉଟ୍ ଗୋଟେ କରିକି ବାହାର କରି ରଖିଦେଇଥିବା। ବର୍ତ୍ତମାନ ମୁଁ ଏହାକୁ ସେଭ୍ କରିଦେଉଛି। ତ ଆପଣ ଯଦି କିଛି ଫୋଲ୍ଡର ବନେଇଥିବେ କମ୍ପ୍ୟୁଟର କି ଲ୍ୟାପଟପ୍ରେ, ସେ ଅନୁସାରେ ଆପଣ ସେ ଫୋଲ୍ଡର ତାକୁ ସେଭ୍ କରି ରଖିଦିଅନ୍ତୁ ଫ୍ୟୁଚର୍ ରେଫରେନ୍ସ ପାଇଁ। ବର୍ତ୍ତମାନ ମୁଁ ଏହାକୁ ସେଭ୍ କରିଦେଲି। ଦେନ୍ ଗୋ ଟୁ ଲଗ୍ଇନ୍ ପେଜ୍କୁ ଆମେ ପଳେଇ ଆସିବା। ଏଠି ଦେଖିନିଅନ୍ତୁ, ଆପଣ ପ୍ରିଣ୍ଟ ଆଉଟ୍ ଚାହିଁଲେ ବି କରିପାରିବେ। ମୁଁ ବି ଗୋଟେ ପ୍ରିଣ୍ଟ ଆଉଟ୍ ପାଇଁ ଦେଇଦେଉଛି ଗୋଟେ କପି ଫ୍ୟୁଚର୍ ପାଇଁ। ତ ବର୍ତ୍ତମାନ ଏହା ଆମର ପ୍ରିଣ୍ଟ ଆଉଟ୍ ହେଇଯାଇଛି। ଦେନ୍ ଗୋ ଟୁ ଲଗ୍ଇନ୍ ପେଜ୍କୁ ଆସିଯିବା। ଏଠି ଆମେ ପୁଣି ଲଗ୍ଇନ୍ ପେଜ୍କୁ ଆସିଲା ପରେ ଆମେ ଯାହା ୟୁଜର୍ ID ଦେଇଥିବା, ସେ ୟୁଜର୍ ID ଅନୁସାରେ ଆପଣ ଏଣ୍ଟ୍ରି କରିକି ଲଗ୍ଇନ୍ କରିପାରିବେ କିମ୍ବା ଆପଣ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର, ମେଲ୍ ID ଯାହା ବି ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତ ମୁଁ ଯେହେତୁ ୟୁଜର୍ ID ଦେଇଥିଲି, ସେଇଟା ମନେ ଅଛି, ମୁଁ ୟୁଜର୍ ଆଇଡ଼ିଟା ଏଠି ଏଣ୍ଟ୍ରି କରିଦେଉଛି। ଦେନ୍ ପାସୱାର୍ଡ଼ ଯାହା ଦେଇଥିଲି, ପାସୱାର୍ଡ଼ ଅନୁସାରେ ତାକୁ ଏଣ୍ଟ୍ରି କରିଦେଉଛି। ଦେନ୍ ତଳକୁ ଆସିକି କ୍ୟାପଚା ଫିଲ୍ଅପ୍ କରିଦେବା। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖି ନିଅନ୍ତୁ, ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଭଳିଆ ଆସିବ, ଯାହାକି ଲଗ୍ଇନ୍ର ଆମର ଏଇଟା ହେଉଛି ଡ୍ୟାସବୋର୍ଡ଼। ଏଥିରେ ଦେଖିଦିଅନ୍ତୁ, ପ୍ରଥମ ରେଜିଷ୍ଟରଟା ଟିକ୍ ଚିହ୍ନ ଗ୍ରୀନ୍ କଲର୍ ଅଛି, ତାହା କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଯେଉଁ ଅପସନ୍ଟି ଦେଖାଉଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ତା ଉପରେ ଆମେ କ୍ଲିକ୍ କରିଦେବା। ଏହାପରେ କ୍ଲିକ୍ କଲା ପରେ ଆମର ପ୍ରିଭ୍ୟୁଟି ପଳେଇ ଆସିବ। ଆମେ କ'ଣ କ'ଣ ରେଜିଷ୍ଟ୍ରେସନ୍ ବେଳେ ଏଣ୍ଟ୍ରି କରିଥିଲେ, ଆମେ ତାକୁ କନଫର୍ମ କରିଦେବା। ଯଦି ସବୁ ଠିକ୍ଠାକ୍ ଅଛି, ତାପରେ ଦେଖିଦିଅନ୍ତୁ ଗୋଟେ ଥର, ତାପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ କନଫର୍ମ ଉପରେ କ୍ଲିକ୍ ଦେଉଛି। ଦୁଇଟି ଷ୍ଟେପ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ପ୍ରୋଭାଇଡ଼ ଡକୁମେଣ୍ଟ ଉପରେ ଆମେ କ୍ଲିକ୍ କରିବା। ଦେଖିନ୍ତୁ, ରାଇଟ୍ ସାଇଡ଼୍ ଯେଉଁ ଦୁଇଟା ଅପସନ୍ ଦେଖୁଛ, ତ ଆପଣ ସେକେଣ୍ଡ ଅପସନ୍ ଯାହା ଆସୁଛି ସେଥିରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଆଧାର ନମ୍ବରଟି ଏଠି ଏଣ୍ଟ୍ରି କରିଦେବା। ଆଧାର ନମ୍ବରଟି ଏଣ୍ଟ୍ରି କଲା ପରେ ଡେଟ୍ ଅଫ୍ ଇସ୍ୟୁ, ଆଧାରର ଇସ୍ୟୁ ଡେଟ୍ ଯାହା ଅଛି ସେହାକୁ ଏଣ୍ଟ୍ରି କରାଇ ନିଅନ୍ତୁ ଏବଂ ଇସ୍ୟୁ ଅଥରିଟି ତାକୁ ଏଣ୍ଟ୍ରି କରାଇ ନିଅନ୍ତୁ। ଦେନ୍ ତଳକୁ ପଳେଇ ଆସିବ। ଏଠି ଦେଖି ନିଅନ୍ତୁ, ଆପଣଙ୍କର କ୍ୟାଟେଗୋରୀ ସାର୍ଟିଫିକେଟ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣ ସବମିଟ୍ କରିବାକୁ ପଡ଼ିବ। ଦେନ୍ ଆସିଯିବା ତଳକୁ। ଆସିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ମାଗିଛି 10th ସାର୍ଟିଫିକେଟ୍ର ଡିଟେଲ୍ସ, ଯାହାକି 10th ସାର୍ଟିଫିକେଟ୍ର ନମ୍ବର ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ।
ବର୍ତ୍ତମାନ ମୁଁ ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟ୍ରି କରିଦେଇଛି। ତାପରେ ଡକୁମେଣ୍ଟ ଡେଟ୍, ଆପଣ ସାର୍ଟିଫିକେଟ୍ର ଇସ୍ୟୁ ଡେଟ୍ 10th ସାର୍ଟିଫିକେଟ୍ରେ ରିସେଣ୍ଟଲି ଯେଉଁ ସବୁ ନୂଆ ସାର୍ଟିଫିକେଟ୍ ଆସେ, ତାର ପଛପଟେ ଲେଖାଥାଏ ହେଡ଼ମାଷ୍ଟର ସାଇନ୍ ଆଉ ଇସ୍ୟୁ ଡେଟ୍ ଲେଖାଥାଏ। ଆପଣ ସେଇଟା ଦେଖି ଏଣ୍ଟ୍ରି କରନ୍ତୁ। ଯାହାର ଇସ୍ୟୁ ଡେଟ୍ଟା ଫ୍ରଣ୍ଟ ପେଜ୍ରେ ଅଛି, ତ ଆପଣ ସେଇ ଅନୁସାରେ ଦେଖିକି ଏଣ୍ଟ୍ରି କରନ୍ତୁ। ମୁଁ ବର୍ତ୍ତମାନ ଡେଟ୍, ମନ୍ଥ ଆଉ ଇୟର୍, ଡେଟ୍, ମନ୍ଥ ସିଲେକ୍ଟ କରିଦେଲି। ଦେନ୍ ଇସ୍ୟୁଇଂ ଅଥରିଟି ଆମର ବିଏସ୍ଇ ଓଡ଼ିଶା ଯେହେତୁ, ମୁଁ ତାକୁ ବିଏସ୍ଇ ଓଡ଼ିଶା ସିଲେକ୍ଟ କରିକି ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ଆସି ଦେଖନ୍ତୁ, ଏଇଭଳିଆ ଗୋଟେ ଆପଣଙ୍କୁ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କୁ ଟୋଟାଲି ଆମର ଯାହା ଯାହା ଡକୁମେଣ୍ଟ ଦେଇଛେ, ସେଗୁଡ଼ାକ ଏଠି ଦେଖେଇଦେଲା। ଆମେ ତାପରେ କନଫର୍ମ ଉପରେ କ୍ଲିକ୍ କରିବା। ତ ଆମର ଡକୁମେଣ୍ଟ ଗୁଡ଼ାକ ବର୍ତ୍ତମାନ ଆଧାର କାର୍ଡ଼, 10th certificate, ଆମେ ଯାହା ଯାହା ଦେଲେ ଏଇଠି ସେ ଅନୁସାରେ ସେ ଦେଖେଇ ଦେଉଛି। ଦେନ୍ ନେକ୍ସଟ ଯିବା। ଏଠି ଦେଖିଦିଅନ୍ତୁ, ଅଲରେଡ଼ି ତିନିଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଆମେ ରାଇଟ୍ ସାଇଡ଼୍ରେ ଯେଉଁ ସେକେଣ୍ଡରେ ଅପସନ୍ଟା ଦେଖାଉଛି, ସେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଦେଖିନିଅନ୍ତୁ, ସାଇଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଦେଖିନିଅନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଥିରେ କି ଆମେ ଅଲରେଡ଼ି ଡିଟେଲ୍ସ ଭରି ଦେଇଛେ ରେଜିଷ୍ଟ୍ରେସନ୍ ବେଳେ। ବାକି ଯାହା ରହିଲା ଆମକୁ ଏଠି ଭରିବାକୁ ପଡ଼ିବ। ମ୍ୟାରିଟାଲ୍ ଷ୍ଟାଟସ୍, ନ୍ୟାସନାଲିଟି ଏବଂ ରିଲିଜିଅନ୍ ଆପଣ ଏଠି ଭରିବାକୁ ପଡ଼ିବ। ଏଠି ତଳେ ଦେଖିଦିଅନ୍ତୁ, ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ ଯାହା ଅଛି ସେୟାକୁ ଏଣ୍ଟ୍ରି କରି ନିଅନ୍ତୁ। ମୁଁ ବର୍ତ୍ତମାନ ଏହାକୁ ଏଣ୍ଟ୍ରି କରି ନେଉଛି। ତାପରେ ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ଆପଣଙ୍କର ଫ୍ୟାମିଲି ମେମ୍ବର କିଏ OSSSରେ ଚାକିରି କରିଛନ୍ତି। ଯଦି ୟେସ୍, ତାର ଡିଟେଲ୍ସ ଦିଅନ୍ତୁ। ଯଦି ନା ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରିକି ସେଭ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ସେଭ୍ କରିଦେଉଛି। ବର୍ତ୍ତମାନ ମୁଁ ଏହାକୁ ସେଭ୍ କରିଦେଇଛି। ସେଭ୍ କଲା ପରେ ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ତ କିଛି ସମୟର ଗୋଟେ 10-15 ସେକେଣ୍ଡ ଟାଇମ୍ ନେବ, ତାପରେ ଏହା କମ୍ପ୍ଲିଟ୍ ହେଇଯିବ। ଦେନ୍ ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ କେୟାର ଅଫ୍ ମାଗୁଛି, ଦେଖିଦିଅନ୍ତୁ। ଆପଣଙ୍କର ବାପାଙ୍କ ନାଁ ଏଠି ଦେଇଦିଅନ୍ତୁ, ସନ୍ ଅଫ୍, କିମ୍ବା ଯଦି ଆପଣ ଲେଡ଼ିଜ୍ ଫିମେଲ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଡଟର ଅଫ୍ ବି ଦେଇପାରିବେ। ବାପାଙ୍କ ନାଁଟି ଲେଖିଦେବା। ଦେନ୍ ଏଠି ଆପଣଙ୍କର ଗାଁ ନାଁ ଯାହା ରହିଛି, ସେ ଏଣ୍ଟ୍ରି କରିଦିଅନ୍ତୁ। ଗାଁ ନାଁଟି ଏଣ୍ଟ୍ରି କଲା ପରେ ଆପଣ ପୋଷ୍ଟ ଅଫିସ୍ ଯାହା ରହିଛି, ପୋଷ୍ଟ ଅଫିସ୍ ନାଁଟି ଏଠି ଏଣ୍ଟ୍ରି କରିନିଅନ୍ତୁ। ଦେନ୍ ଆପଣଙ୍କ ପୋଲିସ୍ ଷ୍ଟେସନ୍ ଯାହା ରହିଛି, ପୋଲିସ୍ ଷ୍ଟେସନଟା ବି ଏଠି ଏଣ୍ଟ୍ରି କରିନିଅନ୍ତୁ। ଆପଣଙ୍କର ସିଟି ଜାଗାରେ ଆପଣଙ୍କ ପାଖାପାଖି ସିଟି ଯେଉଁଟା ଥିବ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଥିବ, ସେଇଆକୁ ଦେଇପାରିବେ। ଦେନ୍ ଷ୍ଟେଟ୍ ସିଲେକ୍ଟ କରନ୍ତୁ, ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରନ୍ତୁ। ଦେନ୍ ତହସିଲ ଆପଣଙ୍କର ଯାହା ଅଛି, ତହସିଲ ସିଲେକ୍ଟ କରିଦିଅନ୍ତୁ। ବର୍ତ୍ତମାନ ଆମର ତହସିଲ ଏଠି ଏଣ୍ଟ୍ରି କରି ନେଉଛି। ଦେନ୍ ଆମେ ପଳେଇ ଆସିବା ପିନ୍କୋଡ଼୍ ଏଠି ତଳେ ମାଗୁଛି। ପିନ୍କୋଡ଼୍ଟି ଆପଣଙ୍କର ଯାହା ଅଛି, ସେ ନିର୍ଭୁଲ ଭାବରେ ଏଣ୍ଟ୍ରି କରି ନିଅନ୍ତୁ। ଦେନ୍ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର, ଆପଣଙ୍କର ଘରର ଫ୍ୟାମିଲି ମେମ୍ବର ଯିଏ ବି ଅଛନ୍ତି, ଯାହାର ବି ଜଣଙ୍କର ମୋବାଇଲ୍ ନମ୍ବର ଆପଣ ଦେଇପାରିବେ। ତ ଏହାପରେ ଦେଖିନିଅନ୍ତୁ, ତଳେ ଆପଣ ଯଦି present address, permanent address same ଅଛି, ଦେନ୍ ଟିକ୍ ଉପରେ କ୍ଲିକ୍ କରି ନେକ୍ସଟ ସେଭ୍ କରିଦିଅନ୍ତୁ। ବର୍ତ୍ତମାନ ଆମର ଡାଟା ଟିକେ ସେଭ୍ ହେଇଯାଇଛି। ଏହାପରେ ସେଭ୍ ନେକ୍ସଟ ତଳେ ଯେଉଁ ଅଛି ଅପସନ୍ ନେକ୍ସଟ ଷ୍ଟେପ୍, ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ଦେନ୍ ନେକ୍ସଟ ଷ୍ଟେପ୍ରେ ଆମକୁ ପଳେଇ ଆସି ଦେଖିଛନ୍ତି କ୍ୱାଲିଫିକେସନ୍, ଏସେନ୍ସିଆଲ କ୍ୱାଲିଫିକେସନ୍ ଡିଟେଲ୍ସ ଗୁଡ଼ାକ ଏଠି ଆମକୁ ଭରିବାକୁ ପଡ଼ିବ। ପ୍ରଥମେ 10thର ଭରିବା। ମୁଁ ବର୍ତ୍ତମାନ 10thର ସାର୍ଟିଫିକେଟ୍ ଅନୁସାରେ ଏହାକୁ ଫିଲ୍ଅପ୍ କରିନେଉଛି। ଆପଣ ଭଲସେ ଦେଖି ନିଅନ୍ତୁ, ନିର୍ଭୁଲ ଭାବରେ ତାକୁ ଫିଲ୍ଅପ୍ କରନ୍ତୁ, ଯେମିତି ଭୁଲ ଭାଲ ନ ହେବ। ତ କିଛି ସମୟ ଟାଇମ୍ ନେଉଛି, ତ ଗୋଟେ 10 ସେକେଣ୍ଡ କିମ୍ବା 15 ସେକେଣ୍ଡ ଟାଇମ୍ ନେବ, ତାପରେ ଠିକ୍ ହେଇଯିବ ପୁଣି ଆଉଥରେ ନେକ୍ସଟ ଷ୍ଟେପ୍ ଯିବା ପାଇଁ। ତ ତାପରେ ଆମେ ଆସିବା ସିଲେକ୍ଟ ଇୟର୍ ଅଫ୍ ପାସିଂ। ଆପଣ 10th ଯେଉଁ ବର୍ଷ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେଇ ଇୟର୍ଟିକୁ ଏଠି ଦେଇଦିଅନ୍ତୁ।
ତ ମୁଁ ଏହାକୁ ସିଲେକ୍ଟ କରିନେଉଛି। ଆପଣ ସାର୍ଟିଫିକେଟ୍ ଦେଖିକି ସେ ଅନୁସାରେ ଫିଲ୍ଅପ୍ କରନ୍ତୁ। ଇଏ ବି ଗୋଟେ କିଛି ସମୟର ଟାଇମ୍ ନେଉଛି। ତ ଲାଷ୍ଟକୁ କେବେ ରହିବେନି, ଷ୍ଟାର୍ଟିଂରୁ ହିଁ ଆପ୍ଲାଏ କରିନିଅନ୍ତୁ, ନହେଲେ ଲାଷ୍ଟ ଆଡ଼କୁ ବହୁତ ପ୍ରୋବ୍ଲେମ୍ ହୁଏ, ସାଇଟ୍ ଜାମ୍ ହେଇଯାଏ। ସେ ଅନୁସାରେ ଆପଣ ଆପ୍ଲାଏ କରନ୍ତୁ, ଷ୍ଟାର୍ଟିଂରୁ ହିଁ ଆପ୍ଲାଏ କରିଦିଅନ୍ତୁ, ବେଟର୍ ରହିବ। ଦେନ୍ ଆମେ ଏଠି ଏଜୁକେସନାଲ୍ ବୋର୍ଡ଼ ଆମେ ସିଲେକ୍ଟ କରିଦେବା। ଦେନ୍ ସ୍କୁଲ ନେମ୍ଟି ମାଗୁଛି, ସ୍କୁଲ ନେମ୍ଟା ବି ଏଠି ଆମେ ଏଣ୍ଟ୍ରି କରିଦେବା। ସାର୍ଟିଫିକେଟ୍ ଯେମିତି ଲେଖା ହେଇଛି, ସେଇ ଅନୁସାରେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ, କିଛି ଭୁଲଭାଲ କରିବେନି। ବର୍ତ୍ତମାନ ମୁଁ ଆମର ସ୍କୁଲ ନେମ୍ଟି ଏଠି ଏଣ୍ଟ୍ରି କରିନେଉଛି। ଦେନ୍ ତଳକୁ ପଳେଇ ଆସିବା। ଆପଣଙ୍କର ଏଠି ମାଗିଛି ସିଷ୍ଟମ୍, ଗ୍ରେଡ଼ିଂ ସିଷ୍ଟମ୍। ଆପଣ ଯାହା ଅଛି, ସିକ୍ୟୁର୍ଡ଼ ମାର୍କ, ପରସେଣ୍ଟେଜର ଅଛି, CGPA ଅଛି, ତାକୁ ସିଲେକ୍ଟ କଲା ପରେ ମାର୍କ ଦେଇଦିଅନ୍ତୁ। ସିକ୍ୟୁର୍ଡ଼ ମାର୍କ ଆଉ ଫୁଲ୍ ମାର୍କ, ସେ ଅଟୋମେଟିକ୍ ପରସେଣ୍ଟେଜ୍ ନେଇଯିବ। ତା ତଳକୁ ପଳେଇ ଆସିବା। ଏଠି ଦେଖିଦିଅନ୍ତୁ, ଟିକ୍ ମାର୍କ ଗୋଟେ ଅଛି। ଆମେ ଏଠି ଟିକ୍ ମାର୍କ କ୍ଲିକ୍ କରିକି ସାର୍ଟିଫିକେଟ୍ ନମ୍ବର ଏବଂ ମାର୍କସିଟ୍ ନମ୍ବର ଯାହା ରହିଛି 10thର, ଆପଣ ଯଦି ଅଲଗା ଅଲଗା ଅଛି ଦୁଇଟାକୁ ଦେବେ, ନହେଲେ ଯଦି ମାର୍କସିଟ୍ ଆଉ ସାର୍ଟିଫିକେଟ୍ ସେମ୍ ଅଛି, ତ ସାର୍ଟିଫିକେଟ୍ ନମ୍ବର ଯାହା, ମାର୍କସିଟ୍ ନମ୍ବର ଯାହା ବି ଆପଣ ଦେଇଦେବେ। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିଦେଉଛି। ଦେନ୍ ସେଭ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଏହା ସେଭ୍ ହେଲା ପରେ ଆମେ ତଳେ ଯେଉଁ ଅପସନ୍ ଅଛି, ତଳେ ଆପଣ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ଆଗେ ସେଭ୍ କରିବେ, ତାପରେ ନେକ୍ସଟ ଷ୍ଟେପ୍ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ରେ ଆମର ପଳେଇ ଆସି ଦେଖିନିଅନ୍ତୁ, ଏଠି +2ର କ୍ୱାଲିଫିକେସନ୍ ମାଗିଛି। ଆମେ ଯେହେତୁ +2ର କ୍ୱାଲିଫିକେସନ୍ ଆମର ଅଛି, ଏଠି ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର +2 ସାର୍ଟିଫିକେଟ୍ କେବଳ ଫରେଷ୍ଟ ଗାର୍ଡ଼ ପକାଇବେ, ତେବେ ଆପଣଙ୍କୁ ଖାଲି 10thର ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ସିଲେକ୍ଟ କରିକି "This qualification not mine" କିମ୍ବା ଆପଣ ଏଠି ଅପସନ୍ ଆସିଯିବ ଯେ ଆପଣଙ୍କ ଏଇ କ୍ୱାଲିଫିକେସନ୍ ନାହିଁ, ତ ସେଇ ଅନୁସାରେ ସିଲେକ୍ଟ କରିଦେଲେ ସେ କେବଳ ଫରେଷ୍ଟ ଗାର୍ଡ଼ ନେବ। ତ ଯେହେତୁ ଆମେ 10th +2ଟା ସାଇନ୍ସ ଅଛି, ଆମେ ଏଠି ଦେଲା ପରେ ସେ ଅଟୋମେଟିକ୍ ସେ ଫରେଷ୍ଟର ବି ନେଇଯିବ, ଫରେଷ୍ଟ ଗାର୍ଡ଼ ବି ନେଇଯିବ। ସେଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ପଛରେ କ'ଣ ଆପଣ ମାର୍କ ଅନୁସାରେ କେଉଁ ପ୍ରିଫରେନ୍ସ ନେବେ। ବର୍ତ୍ତମାନ ପଳେଇ ଆସିବା, ସାଇନ୍ସର ଆମେ ଡିଟେଲ୍ସ ଦେଇଦେବା, ଯେମିତିକି ଇୟର୍ ଅଫ୍ ପାସିଂ ଦେଇଦେବା। ଦେନ୍ ଆପଣଙ୍କର ଯାହା ରହିଛି ବୋର୍ଡ଼, ଆମେ ବୋର୍ଡ଼ ସିଲେକ୍ଟ କରିଦେବା। ଏଠି ଆମେ Council of Higher Secondary Education Odisha, ତାକୁ ସିଲେକ୍ଟ କରିଦେଉଛି। ଦେନ୍ ଆପଣଙ୍କର +2 ଯେଉଁ କଲେଜର ନାଁ ରହିଛି ସାର୍ଟିଫିକେଟ୍ ଅନୁସାରେ, ସେ ଅନୁସାରେ ଆପଣ ଏଠି ଏଣ୍ଟ୍ରି କରିଦିଅନ୍ତୁ କଲେଜର ନାଁଟିକୁ। ତ ବର୍ତ୍ତମାନ ମୁଁ କଲେଜର ନାଁଟିକୁ ଏଣ୍ଟ୍ରି କରିନେଇଛି। ଆପଣ ଯାହା ବି ସାର୍ଟିଫିକେଟ୍ ଅଛି, ସେ ଅନୁସାରେ ଆପଣ ତାକୁ ଏଣ୍ଟ୍ରି କରାଇ ନିଅନ୍ତୁ। ଦେନ୍ ତଳକୁ ପଳେଇ ଆସିବାର ଗ୍ରେଡ଼ିଂ ସିଷ୍ଟମ୍, ଆପଣଙ୍କ ମାର୍କ କିମ୍ବା CGPA କିମ୍ବା ପରସେଣ୍ଟେଜ୍ ଯାହା ଅଛି, ଆପଣ ସେଇ ଅନୁସାରେ ଦେଇକି ମାର୍କ ଫୁଲ୍, ତା'ର ଫୁଲ୍ ମାର୍କ, ସିକ୍ୟୁର ମାର୍କ ଯାହା ଅଛି ସେୟା ଦେଇଦିଅନ୍ତୁ। ସେ ପରସେଣ୍ଟେଜ୍ ଅଟୋମେଟିକ୍ ନେଇଯିବ। ତା ତଳକୁ ଟିକ୍ ମାର୍କ ଯେଉଁ ଚିହ୍ନଟି ଅଛି, ସାଇନ୍ସର +2 ସାଇନ୍ସର ସାର୍ଟିଫିକେଟ୍ ନମ୍ବର ଆଉ ମାର୍କସିଟ୍ ନମ୍ବର ମାଗୁଛି। ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ନମ୍ବର ଅଛି, ସାର୍ଟିଫିକେଟ୍ ନମ୍ବର, ତାକୁ ଦେଇଦିଅନ୍ତୁ ଏବଂ ମାର୍କସିଟ୍ର ଯେଉଁ ନମ୍ବର ଅଛି, ତାକୁ ବି ଆପଣ ଏଣ୍ଟ୍ରି କରାଇ ଦିଅନ୍ତୁ। ଏହାପରେ ଯଦି କିଛି କାହାର ଡାଉଟ୍ ଅଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କୋଶ୍ଚିନ୍ ପଚାରି ପାରିବେ, ଆମେ ତା'ର ରିପ୍ଲାଏ ନିହାତି ଭାବରେ ଦେବୁ। ଏଠି ମୁଁ ବର୍ତ୍ତମାନ ଫିଲ୍ଅପ୍ କରିଦେଇଛି। ଆମେ ସେଭ୍ ଉପରେ କ୍ଲିକ୍ କରିବା। ତ ଏହା ଗଲା ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ପାଇଁ କ୍ୱାଲିଫିକେସନ୍ ଯାହା ଥିଲା, ମୁଁ ଏଣ୍ଟ୍ରି କରିଦେଇଛି। ନେକ୍ସଟ ଷ୍ଟେପ୍ରେ ମୁଁ ଆପଣଙ୍କୁ ଏଠି ଦେଖାଇବାକୁ ଚାହିଁବି। ଦେଖିନିଅନ୍ତୁ, ଏଠି ଯେଉଁ ଅପସନ୍ ଅଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ରେ ଭୋକେସନାଲ୍ ଯାହା ମାଗିଛି କୋର୍ସ, ଯେଉଁଟାକି LI ପାଇଁ ଅଛି। ଆପଣ ଯଦି LI ପାଇଁ କ୍ୱାଲିଫିକେସନ୍ ଅଛି, ଭୋକେସନାଲ୍ କୋର୍ସ କିଛି, ତାହେଲେ ଆପଣ ଏଣ୍ଟ୍ରି କରିକି LI ପାଇଁ ବି ପକାଇ ପାରିବେ। ଯଦି ଆପଣଙ୍କର LI ପାଇଁ କ୍ୱାଲିଫିକେସନ୍ ନାହିଁ, ତେବେ ଆପଣ ଏଇଠି କ୍ଲିକ୍ କରିକି ସିଲେକ୍ଟ କରିଦେବେ "I do not have this qualification"। ତ ସେ ଅଟୋମେଟିକ୍ ସେଇଟା କଟିଯିବ LIଟା, ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ ଆପ୍ଲାଏ ହେଇଯିବ। ତ ବର୍ତ୍ତମାନ ଏ କ୍ୱାଲିଫିକେସନ୍ ମୋର ନାହିଁ, ତ ଏ ଭିତରୁ "I don't have this qualification" ଏହା ଉପରେ କ୍ଲିକ୍ କରିଦେବି। ସେ ଅଟୋମେଟିକ୍ LIଟା ମୋର କଟିଯିବ ପ୍ରିଫରେନ୍ସରୁ। ଯଦି ଆପଣଙ୍କର ଏହି କ୍ୱାଲିଫିକେସନ୍ ଅଛି, ତ ଆପଣ ସେଇ କ୍ୱାଲିଫିକେସନ୍ ଦେଲା ପରେ ଆପଣ LIଟା ପକାଇବା ପାଇଁ ବି ଏଲିଜିବଲ୍ ହେଇଯିବେ। ଦେନ୍ ଆମେ ଏଠି ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ରେ କ୍ଲିକ୍ କଲା ପରେ ତଳକୁ ପଳେଇ ଆସିବା। ଆମର ଡକୁମେଣ୍ଟ ସବୁତିକ ଯାହା ବି କ୍ୱାଲିଫିକେସନ୍ ଥିଲା, ସେସବୁ ସେଭ୍ ହେଇଯାଇଛି। ତ ତଳକୁ ଆସିବା, ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଫଟୋଟି ମାଗିବ। ଫଟୋଟି ଯେକୌଣସି ଗୋଟେ କଲର୍ ଫଟୋ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ରିସେଣ୍ଟ ବାଲା, ସେଇଟାକୁ ଦେଇଦିଅନ୍ତୁ। ମୁଁ ଏଠି ଫଟୋ ସିଲେକ୍ଟ କରିଦେଉଛି। ବର୍ତ୍ତମାନ ମୁଁ ଫଟୋ ସିଲେକ୍ଟ କରିଦେଇଛି। ଫଟୋ ସିଲେକ୍ଟ କଲା ପରେ ଦେଖିଦିଅନ୍ତୁ, ଏଠି ଫଟୋଟି ଆପଣଙ୍କର 20ରୁ 100 କେବି ଭିତରେ ହେବା ଦରକାର। ତ ବର୍ତ୍ତମାନ ମୁଁ ବି ସେଇ ଅନୁସାରେ ପ୍ରଥମରୁ ସ୍କାନ୍ କରି ରଖିଥିଲି। ଆପଣ ବି ପ୍ରଥମରୁ ସ୍କାନ୍ କରି ରଖିଥିବେ, କେତେ କେବିର ମାଗୁଛି ସେଇ ଅନୁସାରେ। ଦେନ୍ ସେଭ୍ ଉପରେ କ୍ଲିକ୍ କରିବା। ଦେନ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ତାର ପ୍ରିଭ୍ୟୁ ଦେଖେଇବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ପରେ ଆପଣ ଡିକ୍ଲାରେସନ୍ ପଳେଇ ଆସିବ। ଡିକ୍ଲାରେସନ୍ କ୍ଲିକ୍ କରି ଟିକ୍ ମାର୍କ ଦେଇଦେବା। ଦେନ୍ ଏଠି ଆପଣଙ୍କୁ ସେଭ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେକୌଣସି ବି ଷ୍ଟେପ୍ ଯାଆନ୍ତୁ, ପ୍ରଥମେ ସେଭ୍ ଉପରେ କ୍ଲିକ୍ କରିବେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଏଠି ସେଭ୍ ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କୁ ପୁଣି ଗୋଟେ ଡିକ୍ଲାରେସନ୍ ମାଗିବ, ଯାହାକି ଆପଣଙ୍କୁ ପ୍ରିଭ୍ୟୁ, ଆପ୍ଲିକେସନ୍ର ପ୍ରିଭ୍ୟୁ ପାଇଁକା ଦେଖେଇବ। ତ ସେଠି ଆପଣ କ୍ଲିକ୍ କରିକି ଆପ୍ଲିକେସନ୍ ପ୍ରିଭ୍ୟୁ ଦେଖିଦିଅନ୍ତୁ। ଆପଣ ଯାହା ଯାହା ଏଣ୍ଟ୍ରି କରିଛନ୍ତି, ସେସବୁ ଠିକ୍ଠାକ୍ ଅଛି ନା ନାହିଁ, ଏଠି ଗୋଟେ ଥର ଚେକ୍ କରିନିଅନ୍ତୁ। ତ ଆମର ଯାହା ଯାହା ବି ଏଣ୍ଟ୍ରି ଅଛି, ସବୁକିଛି ଠିକ୍ଠାକ୍ ଅଛି। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ଏହାକୁ ପ୍ରୋସିଡ଼ କରିକି ତଳକୁ ଆସିବା, ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମର ଆପ୍ଲିକେସନ୍ ସବମିଟ୍ ହେଇଯାଇଛି। ଆପଣ ଚାହିଁଲେ ତାକୁ ସେଭ୍ କରିକି ରଖିଦିଅନ୍ତୁ କିମ୍ବା ତାକୁ ପ୍ରିଣ୍ଟ ଦେଇଦିଅନ୍ତୁ ଫ୍ୟୁଚର୍ ରେଫରେନ୍ସ ପାଇଁ। ବର୍ତ୍ତମାନ ପ୍ରିଣ୍ଟ ଦେଇଦେଉଛି। ତ ଏଠି ଆମେ ଗୋ ଟୁ ହୋମ୍କୁ ପଳେଇ ଆସିବା। ଗୋ ଟୁ ହୋମ୍କୁ ଆସିଲା ପରେ ଏଠି ତଳକୁ ଦେଖି ନିଅନ୍ତୁ, ଅଲରେଡ଼ି ଆପ୍ଲିକେସନ୍ ଷ୍ଟାଟସ୍ରେ ଶୋ କରୁଛି ସବମିଟେଡ଼୍, ମାନେ ଆପଣଙ୍କର ସମ୍ପୂର୍ଣ୍ଣ ଯାହା ବି ଥିଲା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର, ସେସବୁ କମ୍ପ୍ଲିଟ୍ ହେଇଯାଇଛି। ଏହା ଥିଲା ଆମର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓରେ ମାଧ୍ୟମରେ ମୁଁ ଆପଣଙ୍କୁ ଏହା କହିଯାଉଛି, ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ ମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ, ନିହାତି ଭାବରେ ରିପ୍ଲାଏ ଦେବୁ ଯାହା ବି ଡାଉଟ୍ ଥିବ। ଏହା ହେଉଛି ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ଭିଡ଼ିଓ ଫ୍ୟୁଚର୍ ଦେଖିବା ପାଇଁ।